ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଏଠାରେ କାରକ ବିଭକ୍ତି ଉପରେ mix question answer, top 50+ question answer ନେଇକି ଆସିଛି। ଓକେ, କାରକ ଆଉ ବିଭକ୍ତି ଉପରେ ତାର ଆମର ସେପାରେଟ୍ ସେପାରେଟ୍ କ୍ଲାସ୍ କରାହେଇଛି, ଥିଓରି ତା ସହିତ କାରକର ସେପାରେଟ୍ କ୍ୱେଶ୍ଚିନ୍ ଆନ୍ସର୍ ଏଇଟା ବି ସରିଛି। ବିଭକ୍ତି ଆମର କାଲି ସରିଛି। ଆଜି ଦେଖିବା କାରକ ବିଭକ୍ତିର ମିକ୍ସ 50+ କ୍ୱେଶ୍ଚିନ୍ ଆନ୍ସର୍। ବୁଝିପାରିଲ? ତ ଚାଲନ୍ତୁ ଦେଖିବା କାରକ କେତେ ପ୍ରକାର, ବିଭକ୍ତି କେତେ ପ୍ରକାର, କ'ଣ କ'ଣ ରହିଛି, କେମିତି ୟୁଜ୍ ହେଉଛି, ଏଇ ସବୁ ତ ଜାଣିସାରିଛେ, ଫିର୍ ବି ଏଗେନ୍ କହିଦେଉଛି କାରକ କେତେ ପ୍ରକାର, ବିଭକ୍ତି କେତେ ପ୍ରକାର, ଏଇଗୁଡ଼ାକ ସବୁ ବୁଝିପାରିଲେ? ତ ଆମର କାରକ ଓ ବିଭକ୍ତି। କାରକ କ'ଣ? କାରକ କହିଲେ କାହାକୁ ବୁଝାଯାଉଛି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ରହିଥାଏ, ତାକୁ ଆମେ କାରକ ବୋଲି କହିବା। ଆଉ ବିଭକ୍ତି ମାନେ କ'ଣ? ବିଭକ୍ତି ମାନେ ଚିହ୍ନ। ବୁଝିପାରୁଛନ୍ତି? ତ କାରକ କେତେ ପ୍ରକାର? କାରକ 6 ପ୍ରକାର, ବିଭକ୍ତି 7 ପ୍ରକାର। ଏଇଟା ପୁଣି ରହିଛି ପ୍ରଥମ କ'ଣ, କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ ରହିଛି। ଏଇଟା ପ୍ରଥମା ବିଭକ୍ତି, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମ, ଷଷ୍ଠୀ, ସପ୍ତମୀ ଏମିତି ରହିଛି। ଓକେ, ତ ଚାଲନ୍ତୁ ଆଗକୁ ଜାଣିଯିବ ସବୁ। ଏଟାରେ ରହିଛି କ'ଣ? ଫର୍ଷ୍ଟ କ୍ୱେଶ୍ଚିନ୍, କାରକ କେତେ ପ୍ରକାରର? କାରକ କେତେ ପ୍ରକାରର? 4, 6, 2, 5। କେତେ? 6 ପ୍ରକାର। କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣକାରକ, କରଣ, ସମ୍ପ୍ରଦାନ, ସମ୍ପ୍ରଦାନ, ପୁଣି ଆସିଲା ଅପାଦାନ, ଅପାଦାନ, ଲାଷ୍ଟରେ ଆସିଲା ଅଧିକରଣ, ଅଧିକରଣ କାରକ। ଏଟାରେ କେଉଁ ବିଭକ୍ତି ଲାଗିବ? କର୍ତ୍ତାରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ। ଏଇଟା ହେଲା ବିଭକ୍ତି। ପ୍ରଥମା ବିଭକ୍ତି କେଉଁଠି ଲାଗେ? କର୍ତ୍ତାରେ। ଦ୍ୱିତୀୟ ବିଭକ୍ତି କେଉଁଠି? କର୍ମରେ। ତୃତୀୟ ବିଭକ୍ତି କେଉଁଠି? କରଣରେ। ଚତୁର୍ଥୀ ବିଭକ୍ତି କେଉଁଠି? ସମ୍ପ୍ରଦାନରେ। ଅପାଦାନ ପଞ୍ଚମୀ, ଅଧିକରଣ ସପ୍ତମୀ। ବୁଝିପାରିଲ? ତ ଏଇଟା କାରକ କେତେ ଭାଗରେ ବିଭକ୍ତ କରାଯାଇଛି ବା କ'ଣ କ'ଣ ରହିଛି ଜାଣିଲେ। କେତେ ପ୍ରକାରର? 6 ପ୍ରକାରର। କ୍ରିୟା ଯେ ସମ୍ପାଦନ କରେ ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତା କି କାରକ ହେବ? ଯିଏ କରେ, କର୍ତ୍ତାକୁ ଆମେ କେମିତି ଚିହ୍ନିବା? କର୍ତ୍ତାର ଟ୍ରିକ୍ କୁହାହେଇଥିଲା। କର୍ତ୍ତାକୁ କେମିତି ଚିହ୍ନିବା? କିଏ, କ'ଣ, ଏଇଭଳି ପ୍ରଶ୍ନ କରାଗଲେ ଆମେ କର୍ତ୍ତା ବୋଲି ଜାଣିପାରିବା। କ୍ରିୟା ଯେ ସମ୍ପାଦନ କରେ, ଏଇ ଯେ ଜାଗାରେ କିଏ ରଖିଦେବା। କିଏ, କ୍ରିୟା କିଏ ସମ୍ପାଦନ କରେ, କିଏ ବା କ'ଣ ସମ୍ପାଦନ କରେ, ଏଇ ଟାଇପ୍ର ଆସିଲେ କ'ଣ ହେଇଯିବ ଆମର? କର୍ତ୍ତାକାରକ। ତ ଯିଏ କାମଟା କରେ, ନିଜେ କରେ ବା କରାଏ, ତା କିଏ ହେଇଯିବ? କର୍ତ୍ତାକାରକ। କ୍ୱେଶ୍ଚିନ୍ ନମ୍ବର 3, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ରହିଥାଏ, ତାକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ବନ୍ଧ ଥାଏ, ତା କ'ଣ ହେଇଯିବ? କାରକ ହେଇଯିବ। ଯେଉଁ ବାକ୍ୟରେ କର୍ତ୍ତାର ଅନୁପସ୍ଥିତ ଦେଖିବାକୁ ମିଳେ, ତାହା କି ପ୍ରକାରର ବାକ୍ୟ ହେବ? ଅନୁରୋଧ ସୂଚକ, ଆଦେଶାତ୍ମକ, ଉପଦେଶାତ୍ମକ, ନାସ୍ତିବାଚକ, ସରି, ନାସ୍ତି ସୂଚକ। କ'ଣ ହେବ? ଯେଉଁ ବାକ୍ୟରେ କର୍ତ୍ତା ଅନୁପସ୍ଥିତ ଦେଖିବାକୁ ମିଳେ, ତାକୁ କି ପ୍ରକାର କୁହାଯାଏ? ଆଦେଶାତ୍ମକ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ, ତା କି କାରକ ହେବ? କିଏ କ'ଣ ଲଗେଇ ପ୍ରଶ୍ନ କଲେ କ'ଣ ହେବ? କରଣ କାରକ, କର୍ତ୍ତା କାରକ, କର୍ମକାରକ, ଅଧିକରଣ କାରକ। କ'ଣ ହେବ ଏଇଟା ଆମର? ଏଇଟା ହେଇଯିବ କର୍ତ୍ତାକାରକ, ଅପସନ୍ ବି। କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତାକାରରେ ଷ୍ଟାର୍ଟିଂରେ କ'ଣ ହେବ? ପ୍ରଥମ ହେବ ନା ନାହିଁ? ପ୍ରଥମ ବିଭକ୍ତି ହେବ କର୍ତ୍ତାରେ, ଦ୍ୱିତୀୟରେ କର୍ମ, ତୃତୀୟରେ କରଣ, ଚତୁର୍ଥୀରେ ସମ୍ପ୍ରଦାନ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ କି କର୍ତ୍ତା କୁହାଯାଏ? ଯେମିତି ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରେଇଲେ, ଏଇଟା ରାଜା ନିଜେ ନ କରି କାହା ଦ୍ୱାରା କରେଇଲେ? ପୁରୋହିତଙ୍କ ଦ୍ୱାରା କରେଇଲେ। ତ ଏଟାରେ ରାଜା କ'ଣ ହେବ ବା ଯିଏ କର୍ତ୍ତା କିଏ? ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ କି କର୍ତ୍ତା କୁହାଯାଏ? ପ୍ରଯୋଜକ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା ନା ପ୍ରଧାନ କର୍ତ୍ତା? କ'ଣ ହେବ? ଏଇଟା ହେଇଯିବ ପ୍ରୟୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପ୍ରୟୋଜକ ନୁହଁ, ପ୍ରଯୋଜକ କର୍ତ୍ତା ହେବ, ଅପସନ୍ ଏ। ଶାନ୍ତି ଶୃଙ୍ଖଳା ରକ୍ଷା କର, ଏଥିରେ କର୍ତ୍ତା କିଏ? ଶାନ୍ତି, କର, ଶୃଙ୍ଖଳା, ତୁମେ। ଏଇଟା କ'ଣ ହେବ? ଏଇଟା ଅଲରେଡ଼ି ବିଏଡ଼୍ରେ ଆସିଥିଲା ବୋଧେ, ବିଏଡ଼୍ ନା ସିଟିରେ ଆସିଥିଲା। ଏଇଟା ସେମ୍ ଟୁ ସେମ୍ ଏମିତି ହିଁ ଆସିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କର, ଏଇଟାର କ'ଣ ହେବ? ଅପସନ୍ ସି ନା ନାହିଁ? ତୁମେ, ଏଇଟା କ'ଣ? କର୍ତ୍ତା। ନେକ୍ସଟ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତା କି କାରକ ହୁଏ? କର୍ତ୍ତା କାରକ, କରଣ କାରକ, କର୍ମକାରକ, ସମ୍ପ୍ରଦାନ କାରକ। କ'ଣ ହେବ? କର୍ତ୍ତାର କ୍ରିୟା, କର୍ତ୍ତା ମାନେ ଯେମିତି ଇଂଲିଶରେ କହିବାକୁ ଗଲେ ସବଜେକ୍ଟ। କର୍ତ୍ତାର କ୍ରିୟା ସାଧନ, ତାର କାମ ଯିଏ କରିବ ତା କ'ଣ ହେଇଯିବ? ଅପସନ୍ ଡି ନା ନାହିଁ? କର୍ମ। କର୍ତ୍ତାର ଯିଏ କାମ ବା ତାର ଯାହା ଅଭିଳାଷ ଥିବ, ତାର ଯିଏ କାମ କରିବ ତା କ'ଣ ହେଇଯିବ? କେଉଁ କାରକ ହେବ? କର୍ମକାରକ ହେବ। ନେକ୍ସଟ କ୍ୱେଶ୍ଚିନ୍, ରାଜା ଋଷିଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏଇ ବାକ୍ୟରେ ରାଜା କି କର୍ତ୍ତା ହେବେ? ଯେଉଁ ରାଜା ଋଷିଙ୍କ ଦ୍ୱାରା କାର୍ଯ୍ୟଟା କରାଉଛନ୍ତି, ଯଜ୍ଞ କରାଉଛନ୍ତି, ତ ରାଜା କ'ଣ ହେବେ? ମୁଖ୍ୟ କର୍ତ୍ତା ହେବେ ନା ଗୌଣ କର୍ତ୍ତା ହେବେ ନା ପ୍ରଯୁଜ୍ୟ କର୍ତ୍ତା ହେବେ ନା ପ୍ରଯୋଜକ କର୍ତ୍ତା ହେବେ? କ'ଣ ହେବ ଏଇଟା? ଏଇଟା ହେଇଯିବ ଅପସନ୍ ସି, ରାଜା ହେଇଯିବେ ପ୍ରଯୋଜକ। ଆଉ ଏଇ ଯେଉଁ ଋଷି, ଏ ଋଷିଟା କ'ଣ ହେବ? ଏ ଋଷିଟା ହେଇଯିବ କ'ଣ? ପ୍ରଯୁଜ୍ୟ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତା, ଅପସନ୍ ଡି ହେଇଯିବ। ଏ ଋଷି, ରାଜା ହେଇଯିବ ପ୍ରଯୋଜକ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ କର୍ତ୍ତାରେ ପ୍ରଥମା, କର୍ମରେ ଦ୍ୱିତୀୟା। ଦ୍ୱିତୀୟା ଅପସନ୍ ବି ଆଉ ସି ଦୁଇଟାରେ ବି ଅଛି, ତ ଏଇଟା ବୋଥ୍ ହେବ। କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ ତାକୁ କି କର୍ତ୍ତା କୁହାଯାଏ? କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ, ଯେମିତି ଏଇଠି ଉପରେ ଦେଖିଲୁ, ଯେମିତି ଏଇଟା ଦେଖ, ରାଜା ଋଷିଙ୍କ ଦ୍ୱାରା କରେଇଲେ। କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟଟା କରାଏ ତାକୁ କ'ଣ ବୋଲି କୁହାଯାଏ ବା କି କର୍ତ୍ତା ହୁଏ? ପ୍ରଯୁଜ୍ୟ କର୍ତ୍ତା ହେବ ନା ପ୍ରଧାନ କର୍ତ୍ତା ହେବ ନା ପ୍ରଯୋଜକ ହେବ ନା ଗୌଣ କର୍ତ୍ତା ହେବ? ଏଇଟା କ'ଣ ହେବ? ଏଇଟା ହେଇଯିବ ପ୍ରଯୁଜ୍ୟ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ରାଜା ହେବ କ'ଣ? ପ୍ରଯୋଜକ। ଆଉ ଯିଏ କରିଥିବ, ଯିଏ କାର୍ଯ୍ୟଟା ସମ୍ପନ୍ନ କରିବ, ସେ କ'ଣ ହେଇଯିବ? ପ୍ରଯୁଜ୍ୟ କର୍ତ୍ତା ହେବ। ନେକ୍ସଟ କ୍ୱେଶ୍ଚିନ୍, ଆଈ ନାତିକୁ ଗପ କହିଲେ, ଏଇ ବାକ୍ୟରେ ଗପଟି କି କର୍ମ ହେବ? ଏ ଗପଟା କି କର୍ମ ହେବ? ଗୌଣ କର୍ମ, ମୁଖ୍ୟ କର୍ମ, କ୍ଷୁଦ୍ର କର୍ମ, ସାଧାରଣ କର୍ମ। ଏଇଟା କ'ଣ ହେବ? ଏ ଗପଟା ହେଇଯିବ ମୁଖ୍ୟ କର୍ମ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନରେ ଚତୁର୍ଥୀ, ପଞ୍ଚମୀ, ଦ୍ୱିତୀୟା, ତୃତୀୟା। କ'ଣ ହେବ ସମ୍ପ୍ରଦାନରେ? ଏଇଟା ହେଇଯିବ ଅପସନ୍ ଏ, ଚତୁର୍ଥୀ ହେବ। ଦ୍ୱିତୀୟ କେଉଁଠି? କର୍ମରେ, ପଞ୍ଚମୀ ଅପାଦାନରେ, ତୃତୀୟା କରଣରେ, ଚତୁର୍ଥୀ ସମ୍ପ୍ରଦାନରେ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତା କି କାରକ ହେବ? ଯାହା ସହିତ କ୍ରିୟା ସାଧିତ ହୁଏ ତା କି ପ୍ରକାରର କାରକ ହେବ? କର୍ମ, କରଣ, କର୍ତ୍ତା, ଉପାଦାନ। ଏଇଟା କ'ଣ ହେବ? ଯାହା ସାହାଯ୍ୟରେ କ୍ରିୟାଟା ସାଧିତ ହୁଏ ତା କରଣ କାରକ ହେବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ରଂ କର କର, ରଂ କଂ କର ଏଗୁଡ଼ିକ କେଉଁ ବିଭକ୍ତିର ଏକ ବଚନ ଚିହ୍ନ ଅଟନ୍ତି? ଏଇଟା କ'ଣ ହେଇଯିବ? ଅପସନ୍ ବି, ଷଷ୍ଠୀର। ଏ ର ଅଛି, ଯେଉଁଠି ର ଅଛି ଜାଣିଦେବ ଏଇଟା ସମ୍ବନ୍ଧ ପଦ ବା ଏଇଟା ଷଷ୍ଠୀର ହେବ। ବୁଝିପାରିଲ? ଯେଉଁଠି ର ଅଛି କିଛି ନ ଦେଖିକି ଷଷ୍ଠୀ ମାରିଦିଅ ବାସ୍। ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ, ରେଖାଙ୍କିତ ଅଂଶଟି କ'ଣ ଅଟେ? ଏଇ ଯେଉଁ ଦାନ୍ତୁରୀର ହସିବା କାନ୍ଦିବା କ'ଣ? ମୁଖ୍ୟ ବାକ୍ୟ ହେବ ନା ବାକ୍ୟାଂଶ ହେବ ନା ଖଣ୍ଡ ବାକ୍ୟ ହେବ ନା ସମାସ ହେବ? ଏଇଟା କ'ଣ ହେବ? ଏଇଟା ହେଇଯିବ ବାକ୍ୟାଂଶ, ଅପସନ୍ ସି। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏଇ ବାକ୍ୟରେ କେତୋଟି କର୍ମ ରହିଛି? ଦୁଇଟି, ଗୋଟିଏ, ଚାରିଟି, ତିନୋଟି। କେତୋଟି କର୍ମ ରହିଛି? କର୍ମ କେତେଟା ରହିଛି? କର୍ମ ଦୁଇଟି ରହିଛି। କ'ଣ କ'ଣ କର୍ମ? ପ୍ରଶ୍ନ ପଚାରିଲେ କାହାକୁ? ଛାତ୍ରମାନଙ୍କୁ। ବୁଝିପାରିଲେ ତ? ଦୁଇଟି ରହିଛି ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍, ଯାହାକୁ କୌଣସି ବସ୍ତୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ତାର କେଉଁ କାରକ ହୁଏ? ସମ୍ପୂର୍ଣ୍ଣ ଭାବରେ, ଯେମିତି ଗୋଟିଏ ଭିକାରୀଙ୍କୁ ଦାନ ଦେବା, ତା କ'ଣ ହେଇଗଲା? ସମ୍ପୂର୍ଣ୍ଣ ଭାବରେ ଦାନ କରାହେଲା, ତା କ'ଣ ହେବ? ଉପାଦାନ, ସମ୍ପ୍ରଦାନ, କର୍ମ, ଅଧିକରଣ। କ'ଣ ହେବ ଏଇଟା? ସମ୍ପ୍ରଦାନ। ସମ୍ପ୍ରଦାନ ନା ନାହିଁ? ସମ୍ପୂର୍ଣ୍ଣ ଭାବରେ ଦାନ କରିଦେବା, ତା ହେଲା ସମ୍ପ୍ରଦାନ କାରକରେ ଅଛି। ଏ ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ଚତୁର୍ଥୀ। ଉପାଦାନ କାରକରେ କେଉଁ ବିଭକ୍ତି ହୁଏ? ଉପାଦାନରେ ଆମର କେଉଁ ବିଭକ୍ତି ହୁଏ? ଷଷ୍ଠୀ, ପଞ୍ଚମୀ, ଚତୁର୍ଥୀ, ସପ୍ତମୀ। କେଉଁଟା ହେବ? ଏଇଟା ହେଇଯିବ ଅପସନ୍ ବି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଷଷ୍ଠୀ ଆମର ସମ୍ବନ୍ଧ ପଦ, ଚତୁର୍ଥୀ ହେବ ସମ୍ପ୍ରଦାନ, ସପ୍ତମୀ ହେବ ଅଧିକରଣ। ତ ଉପାଦାନର କ'ଣ ହେବ? ପଞ୍ଚମୀ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ମା ଦରଜିକୁ କନା ଦେଲେ, ଏଇ ବାକ୍ୟରେ ଦରଜି ପଦରେ କେଉଁ କାରକ ହୋଇଛି? ସମ୍ପ୍ରଦାନ କାରକ, କର୍ମକାରକ, କର୍ତ୍ତା କାରକ, ଉପାଦାନ କାରକ। ଏଇଟା କ'ଣ ହେବ? ମା ଦରଜିକୁ କନା ଦେଲେ, ଏଇ ଦରଜିଟା କ'ଣ ହେଇଯିବ? କର୍ମକାରକ ନା ନାହିଁ? ଅପସନ୍ ବି କର୍ମକାରକ ହେଇଯିବ ରାଇଟ୍ ଆନ୍ସର୍। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ, ଏଇ ବାକ୍ୟରେ ବିବେକାନନ୍ଦ କେଉଁ କାରକ ହେବ? କର୍ତ୍ତା କାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ। କେଉଁ କାରକ ହେବ ଏଇଟା? ଏଇଟା ହେଇଯିବ କର୍ତ୍ତା କାରକ। ବିବେକାନନ୍ଦ ନା ନାହିଁ? ଭାଷଣ ଦେଲେ, ଓଜସ୍ୱିନୀ, ଆମେରିକା, ବିବେକାନନ୍ଦ। ଏ ବିବେକାନନ୍ଦ କ'ଣ ହେଇଯିବ? କର୍ତ୍ତା କାରକ। ତ ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ? କାହାକୁ, କାହିଁକି, କା ଦ୍ୱାରା, କେଉଁଠାରେ। କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ? ଆଚ୍ଛା, ଏଇଟା କ'ଣ ହେବ? କା ଦ୍ୱାରା, ଅପସନ୍ ବି। କ୍ରିୟାପଦ ପୂର୍ବରୁ କା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ, ଦ୍ୱାରା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନୀଳ ମାଷ୍ଟରାଣୀଙ୍କ ଚନ୍ଦ୍ରକୁ ଯାଇଥିଲେ, ରେଖାଙ୍କିତ ପଦଟି କି କାରକ ହେବ? ଏଇ ଚନ୍ଦ୍ରକୁ, ଏଇଟା କ'ଣ ହେବ? କର୍ମ, କରଣ, କର୍ତ୍ତା, ଅଧିକରଣ। ଏଇଟା କ'ଣ ହେବ? ଏଇଟା ହେଇଯିବ ଅପସନ୍ ଏ, କର୍ମ ହେଇଯିବ right answer, option A. Next question, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ରେଖାଙ୍କିତ ପଦଟି କି କାରକ ହେବ? ଏ କୁରାଢ଼ୀରେ ଏଇଟା କ'ଣ ହେବ? ଉପାଦାନ, ସମ୍ପ୍ରଦାନ, କରଣ, ଅଧିକରଣ। ଏଇଟା ହେଇଯିବ କରଣ କାରକ। ରେ, ରେ, କୁ ଏଗୁଡ଼ାକ କରଣ କାରକରେ ଆସିବ। କୁରାଢ଼ୀରେ ଗଛ କାଟୁଅଛି, ଏଇଟା ହେଇଯିବ ଅପସନ୍ ସି, କରଣ କାରକ। ବିଭକ୍ତି କେତେ ଭାଗରେ ବିଭକ୍ତ କରାଯାଇଛି? 6, 5, 4, 7। କେତେ ଭାଗରେ? 7 ଭାଗରେ ନା ନାହିଁ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏଟାରେ ଆସିବ କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ, ଉପାଦାନ, ଷଷ୍ଠୀରେ ସମ୍ବନ୍ଧ ଆସିବ, ସପ୍ତମୀରେ ଅଧିକରଣ ଆସିବ। ନେକ୍ସଟ, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଅଧିକରଣରେ କେଉଁ ବିଭକ୍ତି ହୁଏ? ସପ୍ତମୀ ହେବ, ଅପସନ୍ ଏ। ଷଷ୍ଠୀରେ ସମ୍ବନ୍ଧ, ପଞ୍ଚମୀରେ ଉପାଦାନ, ଚତୁର୍ଥୀରେ ସମ୍ପ୍ରଦାନ। ରାଜା ଭିକ୍ଷୁକମାନଙ୍କୁ ଗାଈ ଦାନ କଲେ, ରେଖାଙ୍କିତ ପଦରେ କେଉଁ କାରକ ହେବ? ଏ ଭିକ୍ଷୁକମାନଙ୍କୁ, ଏଇଟା କେଉଁ କାରକ ହେବ? ସମ୍ପ୍ରଦାନ କାରକ, କର୍ମକାରକ, ଉପାଦାନ କାରକ, କର୍ତ୍ତା କାରକ। ଏଇଟା କ'ଣ ହେବ? ଏଇଟା ହେଇଯିବ ଅପସନ୍ ଏ, ସମ୍ପ୍ରଦାନ କାରକ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ଏଇ ବାକ୍ୟରେ ଉପାଦାନ କାରକ କେଉଁଟି ହୋଇଛି? ଉପାଦାନ କାରକ, ଉପାଦାନ ଆମେ କେମିତି ଚିହ୍ନିବା? ରୁ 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 ଯେଉଁଠି ଥିବ, ମାନେ ଗୋଟିଏ ଜାଗାରୁ ପୁରା ବିଚ୍ଛିନ୍ନ ହେଇଯିବ, ବା ଯେମିତି ଗଛରୁ ପତ୍ର ଝଡ଼ିଲା, ଗଛରୁ ଉପାଦାନ କ'ଣ ହେବ? ପତ୍ର ହେବ ନା ଗଛରୁ ହେବ? ଗଛରୁ ପତ୍ର ଝଡ଼ିଲା, ଏଇଟା କ'ଣ ହେଇଯିବ? ଗଛରୁ, ଗଛରୁ ପତ୍ର ଝଡ଼ିଲା। ଏଟାରେ ଉପାଦାନ କ'ଣ ହେବ? ଗଛରୁ ହେବ ନା ନାହିଁ? ଯେଉଁଠି ରୁ ଲାଗିଛି ସେଇଟା ହେବ, ପତ୍ର ହେବନି। ବୁଝିପାରିଲ? ଉପାଦାନ ଚିହ୍ନି ପାରିବ ଯେଉଁଠି ରୁ ଥିବ। ଓକେ, ତ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ଏଇ ବାକ୍ୟରେ ଉପାଦାନ କାରକ କେଉଁଟି ହୋଇଛି? ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ, ପାଣ୍ଡବମାନଙ୍କୁ ଶ୍ରୀକୃଷ୍ଣ ରକ୍ଷା କଲେ ବିପଦରୁ। ଅପସନ୍ ସି ହେଇଯିବ right answer. Okay, option C ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଟି, ଟା, ଟେ, ଟିଏ, ଟାଏ ଏଗୁଡ଼ିକ କେଉଁ ବିଭକ୍ତିର ଚିହ୍ନ ଅଟନ୍ତି? ଦ୍ୱିତୀୟା, ପ୍ରଥମା, ଚତୁର୍ଥୀ, ତୃତୀୟା। ଟି, ଟା, ଟେ, ଟିଏ, ଟାଏ ଏଗୁଡ଼ିକ କେଉଁ ବିଭକ୍ତିର ଚିହ୍ନ ଅଟନ୍ତି? ଏଇଟା ହେଇଯିବ ପ୍ରଥମା। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାକୁ କ'ଣ କୁହାଯାଏ? କୃଦନ୍ତ କୁହାଯାଏ, ତଦ୍ଧିତ କୁହାଯାଏ, ସମାସ କୁହାଯାଏ ନା ବିଭକ୍ତି କୁହାଯାଏ? କ'ଣ ବୋଲି କୁହାଯାଏ? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାକୁ ଆମେ ବିଭକ୍ତି ବୋଲି କହିବା। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ୍ୟ ପଦ ସହ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ ଯେଉଁ କ୍ରିୟା ଥିବ ସେଇ ପଦ ସହିତ ସମ୍ପର୍କ ନଥାଇକି ଅନ୍ୟ ବିଶେଷ୍ୟ ପଦ ସହ ସମ୍ପର୍କ ଥାଏ, ତାକୁ କ'ଣ କୁହାଯାଏ? ସମାସ, ସନ୍ଧି, ସମ୍ବନ୍ଧ ପଦ, ତଦ୍ଧିତ ପଦ। ଏଇଟା କ'ଣ ହେବ? ଅପସନ୍ ବି, ସମ୍ବନ୍ଧ ପଦ। ବାକ୍ୟରେ ଯେଉଁ କ୍ରିୟାପଦ ସହିତ ଯେଉଁ ପଦ ଥିବ ତା ସହିତ କିଛି ସମ୍ପର୍କ ନଥାଇ ଅନ୍ୟ ପଦର ଅନ୍ୟ ବିଶେଷ୍ୟ ପଦ ସହ ସମ୍ପର୍କ ଥାଏ, ତା ହେଇଯିବ କ'ଣ? ସମ୍ବନ୍ଧ ପଦ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 10 ଟଙ୍କାରେ କଡ଼ାଏ ପାନ ମିଳୁଛି। 10 ଟଙ୍କାରେ, ଏଇ 10 ଟଙ୍କାରେ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କଲେ କ'ଣ ହେବ? ଏଇ ଯେଉଁ 10 ଟଙ୍କାରେ, ଏଇଟା କ'ଣ ହେବ? ମୂଲ୍ୟ ଅର୍ଥରେ ଦ୍ୱିତୀୟା, ମୂଲ୍ୟ ଅର୍ଥରେ ତୃତୀୟା, କରଣ କାରକରେ ତୃତୀୟା, ଅନୁସାରେ ଦ୍ୱିତୀୟା। ଏଇଟା କ'ଣ ହେବ? ମୂଲ୍ୟ ଅର୍ଥରେ ତୃତୀୟା ହେବ। 10 ଟଙ୍କାରେ, ରେ, କୁ ଏଇଟା ଲାଗିଥିଲା ଆମର କରଣ କାରକ। ମୂଲ୍ୟ ଅର୍ଥରେ ତୃତୀୟା। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଅଧିକରଣ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପୁଣି ଅଧିକରଣ କାରକ ଆସିଲା, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ସେ ତିନି ଭାଗରେ କ'ଣ କ'ଣ ରହିଛି ମୋତେ କମେଣ୍ଟରେ ଜଣାଅ, ଯିଏ ଯିଏ ଜାଣିଛ। ବୁଝିପାରିଲ? ଅଧିକରଣ କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସେ ତିନି ଭାଗରେ କ'ଣ କ'ଣ କମେଣ୍ଟରେ ଜଣାଅ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁରୁ ବିଚ୍ଛିନ୍ନ ହେଇଯିବ, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଅଧିକରଣ, ସମ୍ପ୍ରଦାନ, ଉପାଦାନ, କର୍ତ୍ତା। ଏଇଟା କ'ଣ ହେବ? ଗୋଟିଏ ଜାଗାରୁ ବା ଗୋଟିଏ ଜିନିଷ ଏଇଠୁ ପୁରା ବିଚ୍ଛିନ୍ନ ହେଇ ପଳେଇଲା, ଏଇଠିକୁ ପଳେଇ ଆସିଲା। ତ ସେଇ ଯେଉଁ ବିଚ୍ଛିନ୍ନ ହେବ, ୟାର ନାଁ କ'ଣ ହେବ? ୟାର କାରକ କେଉଁ କାରକ ହେବ? ଏଠୁ ଯାଇଛି ନା, ଏଇ ଜାଗାରୁ ଯାଇଛି, ତ କ'ଣ ହେବ? ଅପାଦାନ, ଅଧିକରଣ, ସମ୍ପ୍ରଦାନ, କର୍ତ୍ତା। କେଉଁଟା ହେବ? ଏଇଟା ହେଇଯିବ ଅପସନ୍ ବି, ଅପାଦାନ କାରକ, ଯେଉଁଥିରେ ପଞ୍ଚମୀ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍, ଆଧାରାଧିକରଣ କେତେ ଭାଗରେ ବିଭକ୍ତ କରାଯାଇଛି? ଆଧାରାଧିକରଣ 3, 2, 4, 5। ଏଇଟା କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ହେଇଯିବ 3 ଭାଗରେ ବିଭକ୍ତ କରାଯାଇଛି, ଅପସନ୍ ଏ। ବିପ୍ସା ବା ଦ୍ୱିରୁକ୍ତି ବୁଝେଇବାକୁ କେଉଁ ବିଭକ୍ତି ହୁଏ? ଚତୁର୍ଥୀ, ପଞ୍ଚମୀ, ଦ୍ୱିତୀୟା, ତୃତୀୟା। ବିପ୍ସା ବା ଦ୍ୱିରୁକ୍ତି ବୁଝେଇବାକୁ କେଉଁ ବିଭକ୍ତି ହୋଇଥାଏ? ଏଇଟା ଦ୍ୱିତୀୟ ବିଭକ୍ତି, କର୍ମକାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, କ୍ରିୟା ଯେଉଁ ସ୍ଥାନରେ ବା ସମୟରେ ସାଧିତ ହୁଏ, ସେହି ସମୟ ବା ସ୍ଥାନର କେଉଁ କାରକ ହୁଏ? ଅଧିକରଣ, ଉପାଦାନ, କରଣ, ସମ୍ପ୍ରଦାନ। ଏଇଟା କ'ଣ ହେବ? ଅପସନ୍ ଏ ହେବ। କେମିତି ୟାକୁ ଚିହ୍ନିବ ଦେଖନ୍ତୁ, ଅଧିକରଣକୁ ଚିହ୍ନିବା ହେଉଛି ବହୁତ ହି ସହଜ। ଯେଉଁଠି ସମୟ ଯେଉଁଠି ଦେଇଥିବ, ଆଉ କ'ଣ ଦେଇଥିବ? ସ୍ଥାନ ଆଉ ବିଷୟ, ଏଇ ତିନୋଟି ଯେଉଁଠି ଥିବ ତା ହେଇଯିବ କ'ଣ? ଅଧିକରଣ କାରକ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଲାଗୁଛି, ବୁଝିପାରିଲ? ଏଇ ତିନୋଟି ଯେଉଁଠି ଥିବ, ଏଇଠି କ'ଣ କ'ଣ ଅଛି? ସମୟ ରହିଛି ଆଉ ସ୍ଥାନ ରହିଛି। ସ୍ଥାନ ତା କ'ଣ ହେଇଯିବ? ଅଧିକରଣ କାରକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ବହୁତ ହି ସହଜ ଅଛି, ବାସ୍ ପ୍ରାକ୍ଟିସ୍ କର। ଏମିତି ସବୁଦିନ ପ୍ରାକ୍ଟିସ୍ କରିବା ଦ୍ୱାରା ଆହୁରି ଅଧିକା ନୂଆ ନୂଆ ଟ୍ରିକ୍ ଗୁଡ଼ାକ ଜାଣିପାରିବ, ବୁଝିପାରିଲ? ଆଉ ଯେଉଁମାନେ ଏ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି ବା ଲାଇକ୍ କରିନାହାନ୍ତି, ଜଲ୍ଦି ସେ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ଚାଲନ୍ତୁ, 29ର ଦେଖନ୍ତୁ, ବାଳକେ ମୋର ବୋଲ କର ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଛି? ଦ୍ୱିତୀୟା, ପ୍ରଥମା, ତୃତୀୟା, ଚତୁର୍ଥୀ। ଏଇଟା କ'ଣ ହେବ? ବାଳକେ ମୋର ବୋଲ କର, ଏ ଯେଉଁ ବାଳକେ, ଏ ବାଳକଟା କ'ଣ ହେଇଯିବ? ଏଇଟା ପ୍ରଥମା ବିଭକ୍ତି ହେବ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରାକୁ ଗଲେ। ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏଇ ଯେଉଁ 4 ଦିନକୁ, ଏଇ 4 ଦିନକୁ ୟାର ସକାରଣ ବିଭକ୍ତି କରିବା। କର୍ମବାଚ୍ୟ ଦ୍ୱିତୀୟା, ଅନୁସାରେ ଦ୍ୱିତୀୟା, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, ବିପ୍ସାର୍ଥେ ଦ୍ୱିତୀୟା। ତ କ'ଣ ହେବ ୟାର? ଏଇଟା ହେଇଯିବ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ। ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କଲେ କ'ଣ ହେବ? ଏଇ ଯେଉଁ ପତ୍ନୀଙ୍କ, ଏଇଟା କ'ଣ ହେବ? ନିର୍ଦ୍ଧାରଣୀ ଷଷ୍ଠୀ, ସମାର୍ଥରେ ଷଷ୍ଠୀ, ହେତୁ ଅର୍ଥରେ ତୃତୀୟା, କର୍ମବାଚ୍ୟରେ ଦ୍ୱିତୀୟା। ଏଇଟା କ'ଣ ହେବ? ସମାର୍ଥରେ ପତ୍ନୀଙ୍କ ସହ ରାମ ଓ ଅନୁଜ, ଅନୁଜ କିଏ? ଲକ୍ଷ୍ମଣ। ରାମ, ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ, ଏଇଟା ହେଇଯିବ କ'ଣ? ସମାର୍ଥରେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍, ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି। ରେଖାଙ୍କିତ ପଦରେ କାହିଁକି ସପ୍ତମୀ ବିଭକ୍ତି ହୋଇଛି? ଆଗମନରେ, ଏଇଟା କ'ଣ ହେବ? ଏଇ ଆଗମନରେ କେଉଁ ପଦରେ ଇଏ ସପ୍ତମୀ ହେଇଛି? ବିପ୍ସାର୍ଥେ ସପ୍ତମୀ, ଭାବେ ସପ୍ତମୀ, ପ୍ରୟୋଜନାର୍ଥେ ସପ୍ତମୀ, ଅଧିକରଣ କାରକରେ ସପ୍ତମୀ। ଏଇଟା କ'ଣ ହେବ? ଅପସନ୍ ବି ହେବ ନା ନାହିଁ? ସେ ଭାବୁଛି, କିଏ? କୃଷକ ଭାବୁଛି। ବର୍ଷା ଆଗମନରେ କୃଷକ ଆନନ୍ଦିତ ହେଉଛନ୍ତି, କ'ଣ ଭାବୁଛି ନା ନାହିଁ? ଏଇଟା ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, କ୍ଷୁଧାର ପୀଡ଼ା ଅସହ୍ୟ ଅଟେ। ରେଖାଙ୍କିତ ପଦଟି କେଉଁ ସମ୍ବନ୍ଧ ଅନ୍ତର୍ଗତ? ଏଇ କ୍ଷୁଧାର ପୀଡ଼ା ଏଇଟା କେଉଁ ସମ୍ବନ୍ଧ ଅନ୍ତର୍ଗତ ଦେଖିବା। କରଣ ସମ୍ବନ୍ଧ, ଉପାଦାନ, ଅଧିକରଣ, କର୍ତ୍ତୃ ସମ୍ବନ୍ଧ।
କେଉଁ ସମ୍ବନ୍ଧ ହେବ? ଏଇଟା ହେବ କରଣ। କ୍ଷୁଧାର ପୀଡ଼ା, ଏଇଟା ହେଇଯିବ କରଣ ସମ୍ବନ୍ଧ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ସିଂହ ପଶୁମାନଙ୍କର ରାଜା ରେଖାଙ୍କିତ ପଦ ସ୍ଥାନରେ କେଉଁ କାରଣରୁ ଷଷ୍ଠୀ ବିଭକ୍ତି ହୋଇଛି? ଏଇ ଯେଉଁ ପଶୁମାନଙ୍କର କେଉଁ କାରଣରୁ ଇଏ ଷଷ୍ଠୀ ହେଇଛି? ନିମିତ୍ତାର୍ଥେ ଷଷ୍ଠୀ, ନିର୍ଦ୍ଧାରଣେ ଷଷ୍ଠୀ, ନିବାରଣେ ଷଷ୍ଠୀ, ସମାର୍ଥରେ ଷଷ୍ଠୀ। କେଉଁ କାରଣରୁ? ଏଇଟା ହେଇଯିବ ନିର୍ଦ୍ଧାରଣେ ଷଷ୍ଠୀ, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତିର ଏକ ଉଦାହରଣ ଅଟେ? ଚତୁର୍ଥୀରେ ମାନେ ସମ୍ପ୍ରଦାନରେ। ଦେଖିବା ଅପସନ୍ ଦେଖିବା। ମଶାକୁ ଧୂଆଁ ଦିଅ, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ସେ ରୋଗରେ କଷ୍ଟ ପାଉଛି। ଏଟାର କ'ଣ ହେବ? କେଉଁ ବିଭକ୍ତିରେ ଏଇଟା ଚତୁର୍ଥୀ ହେଇଛି? ଏଇଟା ହେଇଯିବ ଅପସନ୍ ଏ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ସମ୍ବନ୍ଧ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ବନ୍ଧ ପଦ ରହିଛି ଯେଉଁ ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5, 4, 7, 6। କେତେ ଭାଗରେ କରାଯାଇଛି? ୟା ହେଇଯିବ 6 ଭାଗରେ। ସମ୍ବନ୍ଧ ପଦକୁ 6 ଭାଗରେ ବିଭକ୍ତ କରାଯାଇଛି। କେଉଁ ବିଭକ୍ତିର କ୍ରିୟା ସହିତ କୌଣସି ସମ୍ବନ୍ଧ ନଥାଏ? କେଉଁ ବିଭକ୍ତି ସହିତ, କେଉଁ ବିଭକ୍ତିର କ୍ରିୟା ସହିତ, କାହା ସହିତ କ୍ରିୟା ସହିତ କୌଣସି ସମ୍ବନ୍ଧ ନଥାଏ? ପଞ୍ଚମୀ, ଚତୁର୍ଥୀ, ଦ୍ୱିତୀୟା, ଷଷ୍ଠୀ। ଏଇଟା କ'ଣ ହେବ? କେଉଁ ବିଭକ୍ତିର କ୍ରିୟା ସହିତ କୌଣସି ସମ୍ବନ୍ଧ ନଥାଏ? ପଞ୍ଚମୀ, ଚତୁର୍ଥୀ, ଦ୍ୱିତୀୟା, ଷଷ୍ଠୀ। ଏଇଟା କ'ଣ ହେବ? ଷଷ୍ଠୀ ନା ନାହିଁ? ଷଷ୍ଠୀର ଏଇ ବିଭକ୍ତିର କ୍ରିୟା ସହିତ କୌଣସି ସମ୍ପର୍କ ନଥାଏ। ଷଷ୍ଠୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ରେଖାଙ୍କିତ ପଦଟି କ'ଣ ହେବ? ଏଇ ଓଡ଼ିଶାର ୟା କେଉଁ ପଦଟି ହେବ? ସମ୍ବନ୍ଧ ପଦ, ତଦ୍ଧିତ ପଦ, କାରକ, କୃଦନ୍ତ ପଦ। ଏଇଟା କ'ଣ ହେବ? ଏଇଟା ହେଇଯିବ ସମ୍ବନ୍ଧ ପଦ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଆମ୍ଭମାନଙ୍କ କର୍ତ୍ତବ୍ୟ ପାଳନ କରିବା ଉଚିତ। ଆମ୍ଭମାନଙ୍କର ଏଇ ପଦଟି କେଉଁ ସମ୍ବନ୍ଧ ପ୍ରକାଶ କରୁଛି? ଏଇ ଆମ୍ଭମାନଙ୍କର ରହିଛି, ଏଇଟା କେଉଁ ସମ୍ବନ୍ଧରେ, ଏଇ ପଦଟା କେଉଁ ସମ୍ବନ୍ଧ ପ୍ରକାଶ କରୁଛି? କର୍ମ ସମ୍ବନ୍ଧ, କର୍ତ୍ତୃ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, କରଣ ସମ୍ବନ୍ଧ। ଏଇଟା କାହାକୁ ସୂଚାଉଛି? କେଉଁ ସମ୍ବନ୍ଧକୁ ପ୍ରକାଶ କରୁଛି? ଏଇଟା ହେଇଯିବ ଅପସନ୍ ବି, କର୍ତ୍ତୃ ସମ୍ବନ୍ଧ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଯେଉଁମାନେ ଥିଓରି କ୍ଲାସ୍ ଦେଖିନାହାନ୍ତି କାରକର ବିଭକ୍ତିର, ଯାଇକି ଦେଖିନିଅନ୍ତୁ, ନହେଲେ ଏଇଗୁଡ଼ାକ ସବୁ ଓଡ୍ ଓଡ୍ ଲାଗିବ, ଯେମିତି ନୂଆ ନୂଆ ଦେଖୁଛୁ ଏଇଭଳିଆ, ବୁଝିପାରୁଛନ୍ତି ତ? ଏଇଟା ସରିଲା ପରେ ଯାଇକି ଥିଓରି କ୍ଲାସ୍ ୱାନ୍ସ ଦେଖିନିଅନ୍ତୁ। ପ୍ରଥମେ ବେସିକ୍ ଦରକାର, ବେସିକ୍ ଜାଣିଲା ପରେ ହିଁ ଆମେ ବିଭିନ୍ନ ପ୍ରକାର ଟ୍ରିକ୍ ଅନୁସାରେ ମନେ ରଖିପାରିବା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ସନ୍ନ୍ୟାସୀର ଧନରେ କି ପ୍ରୟୋଜନ ଧନରେ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏଇ ଯେଉଁ ଧନରେ ରହିଛି, ସନ୍ନ୍ୟାସୀର ଧନରେ, କାର ଧନରେ? ସନ୍ନ୍ୟାସୀର ଧନରେ। ତ ଏଇ ଧନରେ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। ଭାବେ ସପ୍ତମୀ, ଅଧିକରଣ କାରକେ ସପ୍ତମୀ, ପ୍ରୟୋଜନାର୍ଥକ ଶବ୍ଦ ଯୋଗେ ସପ୍ତମୀ, ସାଦୃଶ୍ୟ ଅର୍ଥରେ ସପ୍ତମୀ। ଏଇଟା କ'ଣ ହେବ? ପ୍ରୟୋଜନାର୍ଥେ ଶବ୍ଦ ଯୋଗେ ସପ୍ତମୀ, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗରେ କେଉଁ ବିଭକ୍ତି ହୁଏ? ଏଇ ଯେଉଁ ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଏଇ ସବୁ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ, ଚତୁର୍ଥୀ, ସପ୍ତମୀ, ଦ୍ୱିତୀୟା। କ'ଣ ହେବ ୟା? ୟା ହେଇଯିବ ଅପସନ୍ ବି, ସପ୍ତମୀ ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଏଇଟା ଥିଲା ବିଭକ୍ତି କାରକ ଉପରେ କ୍ୱେଶ୍ଚିନ୍ ଆନ୍ସର୍। ଏ ଭିତରେ କାହାର କିଛି ଡାଉଟ୍ ଅଛି? କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟରେ ଜଣେଇବ, ଓକେ? ସୋ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ସେୟାର କରିବାକୁ ଜମାରେ ବି ଭୁଲିବନି। ସେୟାର କରୁନ, ବହୁତ ହି ଦୁଃଖର କଥା। ଏବେ ବହୁତ ଜଲ୍ଦି ଆପ୍ଲାଏ ଷ୍ଟାର୍ଟ ହେଇଯିବଣି ସିଟିର, ଓକେ? ପଢ଼ାପଢ଼ି ଏମିତି ଜାରି ରଖିଥାନ୍ତୁ।
ଆଉ ଆଗକୁ ବହୁତ ସାରା କ୍ଲାସ୍ ନେଇକି ଆସିବା। ଓଡ଼ିଆ ଗ୍ରାମାରର ଆଉ ଗୋଟେ ଦୁଇଟା ରହିଛି ମାତ୍ର, ସେଇଟା କମ୍ପ୍ଲିଟ୍ କଲା ପରେ ଅନ୍ୟ ସବଜେକ୍ଟ ଆଣିବା। ଓକେ, ସୋ ଯେଉଁମାନେ ଏଇ ସ୍ମିତା ଅପଡେଟ୍ରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ସୋ ରହିଲି, ସମସ୍ତଙ୍କୁ ଅଲ୍ the best. Jay Jagannath.